ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ୧୫କ ପଣିକିଆ ବିଷୟରେ ପଢ଼ିବା। ୧୫କ ପଣିକିଆ, ୧୫କ ପଣିକିଆ କିନ୍ତୁ ଆମେ ଅତି ସହଜରେ ଲେଖିପାରିବା ଆଉ କହିପାରିବା। ତାର ଗୋଟେ ଟ୍ରିକ୍ସ ବା ସହଜ ଉପାୟ ଆସ ଦେଖିବା। ଆମେ ପ୍ରଥମେ କ'ଣ କରିବା ନା 1 ଲେଖିଦେଲେ, ତାପରେ କ'ଣ କରିବା? ତାଠାରୁ 2 ବଢ଼େଇ 3 ଲେଖିବା। 3ର ପାଖାପାଖି ସଂଖ୍ୟା 4 ଲେଖିଦେଲେ। ତାପରେ 2 ବଢ଼େଇ 6 ଲେଖିଲେ। 6ର ପାଖାପାଖି ସଂଖ୍ୟା ଆମେ 7 ଲେଖିଦେଲେ। ତାପରେ 2 ବଢ଼େଇଲେ, 2 ବଢ଼େଇ 7 ପରେ 2 ବଢ଼େଇ ସାରିଲେ 9 ହେଲା। 9ର ପାଖାପାଖି ସଂଖ୍ୟା 10 ଲେଖିଲେ। ତାପରେ କ'ଣ କଲେ? 2 ବଢ଼େଇଲେ 12 ଲେଖିଲେ। ତାର ପାଖାପାଖି ସଂଖ୍ୟା 13 ଲେଖିଲେ। ତାକୁ ବଢ଼େଇ 2 15 ଲେଖିଲେ। ଦେଖ, ଯେହେତୁ ଆମେ ପଣିକିଆ ବିଷୟରେ ଜାଣିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 10 ସ୍ଥାନ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଯେହେତୁ ଆମେ ୧୫କ ପଣିକିଆ ପଢ଼ିବା, 10 ସ୍ଥାନ ପର୍ଯ୍ୟନ୍ତ ଯିବା। ଏକକ ଘର, ଦୁଇକ ଘର, ତିନିକ, ଚାରିକ, ପାଞ୍ଚକ, ଛଅକ, ସାତକ, 8, 9, 10, 15, 10 ଗୁଣ ପର୍ଯ୍ୟନ୍ତ ଆମେ ଯିବା। ତାହେଲେ ଏବେ କ'ଣ କରିବା ଆମେ? ଯେହେତୁ ଆମେ ୧୫କ ପଣିକିଆ ନେଇଛେ, ୧୫କ ପଣିକିଆ ଆମେ ପ୍ରଥମେ ଲେଖିଛେ 1। କ'ଣ କରିବା ନା ଏଠି ଆମେ 5 ଦେଇଦେବା, ଅର୍ଥାତ୍ 15 କେ 15 ହେଇଗଲା। ତାପରେ କ'ଣ କରିବା? 3 ଲେଖିଥିଲେ, ସେଠି ଆମେ 0 ଦେଇଦେବା, 30 ହେଲା। 15 ଦୁଗୁଣେ 30। ତାପରେ କ'ଣ କଲେ ନା 5 0, ପୁଣି ଲେଖିବା 5। 15 ତିରିକି 45, ପୁଣି ଲେଖିବା 0। 15 ଚଉ 60, ପୁଣି ଲେଖିବା 5। 15 ପଞ୍ଚା 75, ପୁଣି ଲେଖିବା କ'ଣ? 5 ନେଲେ, ତାପରେ ଆସିଲା 0। 15 ଶହକ 90, ତାପରେ ଲେଖିଲେ 5, ତାହେଲେ 15 ସତା 105। ତାପରେ ଆସିଲା 15 ଅଷ୍ଟା 120, 0 ଦେଇଦେଲେ, ତାପରେ 5, ତାପରେ ପୁଣି 0। ଦେଖନ୍ତୁ, ତାର କ'ଣ ହେଲା? 15 ଅଷ୍ଟା 120, 15 ନୂଆ 135, 15 ଦଶା 150। ତାହେଲେ କେତେ ସୁବିଧାରେ ଆମର ୧୫କ ପଣିକିଆ ହେଇଗଲା। ପ୍ରଥମେ ମନେ ରଖିବାକୁ ପଡ଼ିବ, ପ୍ରଥମେ ଆମେ 1 ଲେଖିଲେ, ତାଠୁ 2 ବଢ଼େଇ 3, ତାର ପାଖ ସଂଖ୍ୟା 4 ଲେଖିଦେଲେ। ପୁଣି 2 ବଢ଼େଇ କ'ଣ କଲେ ନା ଆମେ ଲେଖିଲେ, କ'ଣ ଲେଖିଲେ ନା 6, 7 ଲେଖିଦେଲେ ତାର ପାଖ ସଂଖ୍ୟା। ପୁଣି 2 ବଢ଼େଇ ତାର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 9। 9 ପାଖରେ ତାକୁ ଲଗେଇ ଲେଖିଲେ 10। 10ଠୁ 2 ବଢ଼େଇ ଦେଲେ 12, 12 ପାଖ ସଂଖ୍ୟା ହେଲା 13। ତାପରେ 2 ବଢ଼େଇଲେ ହେଲା 15। ଏଇଭଳି ଭାବରେ କ'ଣ କଲେ ନା ଆପଣ ଲେଖି ସାରିଲା ପରେ 5 0 5 0 5 0 5 0 ଏଇଭଳି ଆମେ ଦେଇ ଦେଇ ଚାଲିଲେ। ତାହେଲେ ଆମେ ବର୍ତ୍ତମାନ ୧୫କ ପଣିକିଆ ପାଇଗଲେ ଅତି ସହଜ ଉପାୟରେ। ଯଦି ଏଇ ଉପାୟକୁ ମନେ ରଖିବ, ତାହେଲେ ତୁମେ ଅତି ସହଜରେ ୧୫କ ପଣିକିଆକୁ କହିପାରିବ, ଲେଖି ମଧ୍ୟ ପାରିବ। ଯଦି ଏଇ ଭିଡ଼ିଓଟି ଆମର ଭଲ ଲାଗୁଛି, ତାହେଲେ ତୁମେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।